ଜନ୍ତୁ ଭାବି ସାଙ୍ଗକୁ ଶିକାର କରିଦେଲା ଆଉ ଜଣେ ଶିକାରୀ। ଦର୍ଶକ ବନ୍ଧୁ, ଜଣେ ଶିକାରୀ ଆଉ ଜଣେ ଶିକାରୀ ସାଙ୍ଗକୁ ଗୁଳି କରି ମାରିଦେଇଛି। ଅନ୍ଧାର ରାତିରେ ଜଙ୍ଗଲକୁ ଡକାଡକି ହୋଇ ଶିକାର କରିବାକୁ ଗଲେ। ହେଲେ କିଏ ଜାଣିଥିଲା ଶିକାରୀ ସାଙ୍ଗ ହିଁ ଜନ୍ତୁ ଭାବି ଆଉ ଜଣେ ଶିକାରୀ ସାଙ୍ଗକୁ ଗୁଳି ମାରିଦେବ ବୋଲି। ହଁ ଆଜ୍ଞା, କିଟମିଟ ଅନ୍ଧାର ରାତିରେ ଅଚାନକ ଫୁଟିଲା ଗୁଳି। ଶିକାରୀ ଭାବିଲା ଶିକାର ହେଲା ଏକ ବଡ଼ ଜନ୍ତୁ। ଗୁଳି ଠିକ୍ ଜାଗାରେ ବାଜିଲା, କିନ୍ତୁ ଯାଇ ଦେଖିଲା ବେଳକୁ ଗୁଳି ବାଜିଛି ଶିକାରୀ ସାଙ୍ଗ ଦେହରେ, ଆଉ ସେଇଠି ହିଁ ଟଳି ପଡ଼ିଛି ଶିକାରୀ ସାଙ୍ଗ। ହିନ୍ଦୋଳ ବ୍ଲକ ରାସୋଲ ଥାନା କଦଳୀପାଳ ମାନପୁର ଗାଁରେ କିଛି ଏମିତି ଅଭାବନୀୟ ଘଟଣା ଘଟିଯାଇଛି। ଶିକାରୀ ଗୁଳିମାଡ଼ରେ ଶିକାରୀ ସାଙ୍ଗର ମୃତ୍ୟୁ ସ୍ଥାନୀୟ ଅଞ୍ଚଳରେ ଚାଞ୍ଚଲ୍ୟ ଖେଳାଇଦେଇଛି। ଶିକାର ପାଇଁ ରାତିରେ ଘରୁ ଡକାଡକି ହୋଇଯାଇ ଶିକାର ଭାବି ଶିକାରୀ ସାଙ୍ଗକୁ ଗୁଳିମାଡ଼ କଲା ଆଉ ଜଣେ ସାଙ୍ଗ। ଆଉ ମୃତ ଶିକାରୀ ହେଉଛନ୍ତି ବାବୁଲା ନାୟକ। ବିଳମ୍ବିତ ରାତିରେ କିଛି ଏମିତି ଘଟଣା ଘଟିଯାଇଛି। ଅଭିଯୁକ୍ତ ପ୍ରଶାନ୍ତ ନାୟକଙ୍କୁ ରାସୋଲ ପୋଲିସ ଗିରଫ କରିବା ସହିତ ତାଠାରୁ ଏକ ବନ୍ଧୁକ ମଧ୍ୟ ଜବତ କରିଛି। ଏଥିସହିତ କେମିତି କ'ଣ ଘଟଣା ଘଟିଲା ସେ ନେଇ ଅଭିଯୁକ୍ତକୁ ପଚରାଉଚରା କରୁଛି ପୋଲିସ। ଏକ ଦେଶୀ ବନ୍ଧୁକରେ ସେ ଗୁଳି ମାରିଥିବା କହିଛି। ଅନ୍ୟପଟେ ମୃତଦେହକୁ ପୋଲିସ ଜବତ କରି ହିନ୍ଦୋଳ ଡାକ୍ତରଖାନାରେ ବ୍ୟବଚ୍ଛେଦ ପାଇଁ ପଠାଇଥିବା ସୂଚନା ଦେଇଛି। ଢେଙ୍କାନାଳରୁ ଆଶୁତୋଷ ମହାପାତ୍ରଙ୍କ ରିପୋର୍ଟ, ଓଡ଼ିଶା ଭାସ୍କର।